ବିବାହ ଋତୁରେ ସୁନା ପ୍ରେମୀଙ୍କୁ ବଡ଼ ଝଟକା। ସୁନା ବଜାରରେ ଲାଗିଲା ନିଆଁ, ଗ୍ରାହକଙ୍କର ବଢ଼ିଲା ଚିନ୍ତା। ଅଚାନକ ଏତେ ହଜାର ବଢ଼ିଗଲା ସୁନା। 10 ଗ୍ରାମ ସୁନା ଏବେ 82,000 ଟପିଲା। ହଁ ଦର୍ଶକ ବନ୍ଧୁ, ବିବାହ ଋତୁରେ ଗ୍ରାହକଙ୍କୁ ଲାଗିଛି ବଡ଼ ଝଟକା। ସୁନା ବଜାରରେ ଲାଗିଲା ନିଆଁ। ଅଚାନକ ଏତେ ହଜାର ଟଙ୍କା ବଢ଼ିଗଲା ସୁନା ଦର, ଯାହା ଏବେ ଗ୍ରାହକଙ୍କର ଚିନ୍ତା ବଢ଼ାଇ ଦେଇଛି। ଏବେ 10 ଗ୍ରାମ ସୁନା 82,000 ଟପିଲା, ଯାହାକୁ ନେଇ ଏବେ କେମିତି ସୁନା କିଣିବେ ଆଉ ବିବାହ କରିବେ, ତାହା ଏବେ ବଡ଼ ଚିନ୍ତାର ବିଷୟ। ହଁ ଆଜ୍ଞା, ହୁ ହୁ ହୋଇ ବଢୁଛି ସୁନା ଦର। ବିବାହ ଋତୁରେ ଅହେତୁକ ଭାବେ ସୁନା ଦର ବୃଦ୍ଧି ସାଧାରଣ ଲୋକଙ୍କ ନିଦ ହଜାଇ ଦେଇଛି। ତେବେ ଆଜି ଦେଖିବାକୁ ଗଲେ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର ଏବେ 82,000 ଟପିଥିବା ବେଳେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 75,000 ଡେଇଁଛି। ସୁନା ବଜାରରେ ଏବେ ଲାଗିଯାଇଛି ନିଆଁ। ହୁ ହୁ ହୋଇ ବଢୁଛି ସୁନା। ବିବାହ ଋତୁରେ ଏମିତି ସୁନା ବଢିବା, ତାହାକୁ ନେଇ ଏବେ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। 10 ଗ୍ରାମ ସୁନା ଏବେ 82,000 ଟପିଛି। ଆଜି 24 କ୍ୟାରେଟ ସୁନା ଦର 82,000 ଟପିଥିବା ବେଳେ 22 କ୍ୟାରେଟ ସୁନା ଏବେ 10 ଗ୍ରାମ ପିଛା 75,000 ଡେଇଁଛି। ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସୁନା ଦରରେ ବୃଦ୍ଧି ଦେଖିବାକୁ ମିଳିଛି। ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ସୁନାରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଲୋକେ। ଟ୍ରମ୍ପଙ୍କ ବିଭିନ୍ନ ନିଷ୍ପତ୍ତି ଅର୍ଥନୀତିରେ ଅସ୍ଥିରତା ସୃଷ୍ଟି କରିବା ଆଶଙ୍କା କରି ଅଧିକାଂଶ ଲୋକେ ଏବେ ସୁନାରେ ନିବେଶ କରୁଛନ୍ତି। ଅର୍ଥନୀତିରେ ଅସ୍ଥିରତା ବେଳେ ସୁନାରେ ନିବେଶ ବେଶ ସୁରକ୍ଷିତ। ସେହିଭଳି ଡଲାର ଦୁର୍ବଳ ହେବା ମଧ୍ୟ ସୁନା ଦର ବୃଦ୍ଧି ପଛର ଅନ୍ୟ ଏକ କାରଣ। ବିବାହ ଋତୁରେ ସୁନା ଦର ବୃଦ୍ଧି ଏବେ ସାଧାରଣ ଲୋକଙ୍କର ନିଦ ଉଡ଼ାଇ ଦେଇଛି। Bureau report, Odisha Bhaskar.